ଚାରିଧାମରୁ ଆଉ ଚ୍ୟାଲେଞ୍ଜରୁ ଗୋଟେ କଥା ମନେ ପଡ଼ିଲା। ଆକ୍ଚୁଆଲି ଆମେ ହେଉଛୁ ଓଡ଼ିଆ, ବଟ୍ ଆମ ମୁଭିମାନଙ୍କୁ ସେତିକି ହଲ୍ ମିଳୁନି ଆଉ ସେତିକି ସ୍କ୍ରିନ୍ ମିଳୁନାହିଁ। କାହିଁକି ମିଳୁନି? ମୁଁ ଯେତିକି ମୋ ରିସର୍ଚ୍ଚ କରିଥିଲି, ମୁଁ ସେତିକି ମାନେ ଚାରିଧାମ ଗୋଟେ ମୁଭି, ତାର ଯେତିକି ସ୍କ୍ରିନ୍ ସଂଖ୍ୟା ମାନେ ଯେତିକି ଥିଲା, ଯେଉଁ ଯେଉଁ ଟାଇମ୍ରେ ତାର ଶୋ ଥିଲା, ସେ ଟାଇମ୍ରେ ତା ଶୋ ଗୁଡ଼ାକ ରିଡ୍ୟୁସ୍ କରିଦେଇଛନ୍ତି। ଆଉ ଚ୍ୟାଲେଞ୍ଜରେ ତ ଇଭେନ୍ ଚ୍ୟାଲେଞ୍ଜ ମୁଭିର ହଲ୍କୁ ବି
ହଲ୍ ବି କାଟି ଦେଇଛନ୍ତି। ହଁ, ତିନିଟା ହଲ୍ ହିଁ ଚ୍ୟାଲେଞ୍ଜର ମୁଭି ଅଛି।
ମାନେ ଦେଖନ୍ତୁ, ପୁରା ଓଡ଼ିଶାରେ ଆମର ସମଥିଙ୍ଗ 134 ୟା ଫିର୍ ସମଥିଙ୍ଗ ହଲ୍ ଅଛି, ସରି।
116ଟା।
116ଟା, ସରି, 116ଟା ହିଁ ସମୁଦାୟ ମାତ୍ର ଓଡ଼ିଶାରେ ହିଁ 116ଟା ହଲ୍ ଅଛି। ସେଇ 116ଟା ଭିତରୁ ତିନିଟି ହଲ୍ରେ ହିଁ ଚ୍ୟାଲେଞ୍ଜ ମୁଭି ପଡ଼ିଛି। କହୁଥିଲି ଓଡ଼ିଶାରେ 116ଟା ହଲ୍, ଭୁବନେଶ୍ୱରରେ 10ଟା ହଲ୍, ବଟ୍ ଭୁବନେଶ୍ୱରରେ 10ଟାରୁ ତିନିଟା ହଲ୍ରେ ପଡ଼ିଛି।
ହୁଁ ହୁଁ।
ତିନିଟା ହଲ୍ ପଡ଼ିଛି।
ତାଠାରୁ ବେଶୀ ମ୍ୟାକ୍ସିମମ୍ ତାକୁ ଯିବାକୁ ଦେଉନାହାନ୍ତି। ତା ବଦଳରେ ଅଲଗା କନ୍ନଡ଼ ମୁଭିଜ୍ ହେଲା, କାନ୍ତାରା ହେଲା, ତାକୁ ସ୍କ୍ରିନ୍ ଦେଇଛନ୍ତି। ଅବଭିୟସଲି ମାନେ କାହିଁକି ଦେବେନି? ଯିଏ ତାଙ୍କୁ କମେଇକି ଦେବ। ସବୁ ଇଣ୍ଡଷ୍ଟ୍ରି ଗୋଟିଏ ହିଁ ଥାଏ, ଯେଉଁଠି ପଇସା ଅଛି ସେଠି ତମେ ଇନଭେଷ୍ଟ କରିବାକୁ ଜଣେ ଟ୍ରାଏ କରିବ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଷ୍ଟିଲ୍ ଏପର୍ଯ୍ୟନ୍ତ ସେଇ ଭରସାଟା ଆସିପାରିନି।